ଜୁନ ୪ରେ ଲୋକ ସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିବାରୁ ନୂତନ ସରକାର ଗଠନକୁ ନେଇ ଆଲୋଚନା ଜାରି ରହିଛି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କ କ୍ୟାବିନେଟ ସମ୍ପର୍କରେ ଜୋରଦାର ଆଲୋଚନା ହେବାରେ ଲାଗିଛି। ଯଦିଓ ଭାଜପା ସଂଖ୍ୟାଗରିଷ୍ଠତା ହାସଲ କରିନାହିଁ, ତେବେ ଏନଡିଏ ସଂଖ୍ୟାଗରିଷ୍ଠ ସରକାର ଗଠନ କରିବାକୁ ଯାଉଛି। ତେଣୁ ଟିଡିପିର ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ନୀତୀଶ କୁମାରଙ୍କ ଭୂମିକାକୁ ନେଇ ବିଭିନ୍ନ କଳ୍ପନାଜଳ୍ପନା କରାଯାଉଛି। ସୂଚନା ଅନୁସାରେ ଶପଥ ଗ୍ରହଣ ସମାରୋହର ତାରିଖ ଜୁନ ୯ରେ ସ୍ଥିର ହୋଇଥିବାବେଳେ ରାଷ୍ଟ୍ରୀୟ ଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଶପଥ ଗ୍ରହଣ ସମାରୋହ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଅନେକ ବିଦେଶୀ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏସବୁ ମଧ୍ୟରେ ଭାଜପା ଚାହୁଁଛି ଯେ ସହଯୋଗୀମାନଙ୍କ ସହ ସବୁ ଜିନିଷ ଚୂଡ଼ାନ୍ତ ହେଉ। ଜେଡିୟୁର ଡିମାଣ୍ଡ। ସରକାର ଗଠନରେ ସାହାଯ୍ୟ କରିଥିବା ଜେଡିୟୁ କେବଳ ବିହାର ରାଜ୍ୟ ପାଇଁ ସ୍ୱତନ୍ତ୍ର ମାନ୍ୟତା ଦାବି କରିବା ସହିତ ଏହା ସହିତ ୩ କ୍ୟାବିନେଟ ଏବଂ ୪ ମନ୍ତ୍ରୀ ମଧ୍ୟ ଦାବି କରିଛନ୍ତି। ଟିଡିପିର ଡିମାଣ୍ଡ। ଏଥିସହ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ୫ଟି ମନ୍ତ୍ରଣାଳୟ ସହିତ ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ମାନ୍ୟତା ଦାବି କରୁଛି। ଶିବସେନା ଦଳ ଦାବି କରିଛନ୍ତି ଯେ ଏଥିରେ ୩ କ୍ୟାବିନେଟ ଏବଂ ୨ ରାଜ୍ୟ ମନ୍ତ୍ରୀପଦ ପାଇବା ଉଚିତ। ଏଥିସହ ଚିରାଗ ପାସୱାନଙ୍କ ଦଳ ଏଲଜେପି ୧ କ୍ୟାବିନେଟ ଏବଂ ୨ଟି ରାଜ୍ୟ ମନ୍ତ୍ରୀଙ୍କୁ ଦିଆଯିବାକୁ ଦାବି କରିଛି। ଜିତନରାମ ମାଞ୍ଝିଙ୍କ ପାଇଁ ରାଜ୍ୟ ମନ୍ତ୍ରୀ ଦାବି କରିଛନ୍ତି ଏବଂ ସେହିପରି ଅନୁପ୍ରିୟା ପଟେଲ ଜଣେ ରାଜ୍ୟ ମନ୍ତ୍ରୀ ଦାବି କରିଛନ୍ତି। କେଉଁ ଫର୍ମୁଲା ଉପରେ ବଣ୍ଟନ କରାଯିବ? ଗତ ସରକାରରେ ପ୍ରତି ୫ ଏମ୍ପିକୁ ଗୋଟିଏ କ୍ୟାବିନେଟ ପଦ ଦିଆଯାଇଥିଲା। ଏହି ସମୟରେ ସମାନ ସୂତ୍ର ମଧ୍ୟ ବ୍ୟବହାର ହେବ, କାରଣ ଏଥର ସହଯୋଗୀଙ୍କ ସଂଖ୍ୟା ମଧ୍ୟ ଅଧିକ। ୪୧ ଏମ୍ପି ସହଯୋଗୀ ଅଟନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଯଦି ତିନି ଦଳ ଏମ୍ପିକୁ ଗୋଟିଏ ମନ୍ତ୍ରୀପଦ ଦିଆଯାଏ, ତେବେ ସହଯୋଗୀଙ୍କ ଦାବି ପୂରଣ ହୋଇପାରିବ। ଏବେ ଦେଖିବାକୁ ବାକି ରହିଲା ଭାଜପା କେଉଁ ଫର୍ମୁଲା ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।